ଦୁଦୁ ନାଇଁ କଣ କରୁଛୁ?
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ରେ କ'ଣ ଅଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଜି କିଏ କିଏ ଆସିଛନ୍ତି ଆମ ଘରକୁ। ତ ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ମଧ୍ୟ ଭଲ। ଫ୍ରେଣ୍ଡସ୍, ଏବେ ତ ଆପଣମାନେ ଜାଣିଥିବେ ଦୋଳ ପୂର୍ଣ୍ଣିମା ଯାଇଛି। ତ ଦୋଳ ପୂର୍ଣ୍ଣିମା ଭାର ନେଇକି ଆସିଛନ୍ତି ଆମ ଘରଠୁ, କିନ୍ତୁ କିଏ କିଏ ଆସିଛନ୍ତି ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ତ ଯିଏ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହାକୁ ଭିଡ଼ିଓ ଭଲ ଲାଗୁଥିବ ନିଶ୍ଚୟ ଲାଇକ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଏଠି ତ ଆମ ଘରକୁ କିଏ ଆସିଛନ୍ତି ନା ପିଇସି ନାନୀଙ୍କ ପୁଅ ଭାଇ ଆଉ ପିଇସି ନାନୀ ଆସିଛନ୍ତି। ତ ଦୋଳ ପୂର୍ଣ୍ଣିମା ଥିଲା ନା, ଆଉ ଭାଇ, ଦାଦା, ବାବା ସେମାନଙ୍କ ଟିକେ ଦୋକାନରେ କାମ ରହିଯାଇଛି, ତ ସାନ ଭାଇକି ପଠେଇ ଦେଇଛନ୍ତି। ତ ମୁଁ ଆସି କହିଲି ନାନାଙ୍କୁ ବି ଟିକେ ନେଇ ଆସ। ଆଉ ମୁଁ ସନ୍ଧ୍ୟାବେଳେ ପୁଅ ବି ଆସିଛି, ଭାଇଙ୍କ ପୁଅ, ମୁଁ ତାଙ୍କୁ ଖୁଆଇ ଦେଉଥିଲି। ଖୁଆଇ ସାରିଲା ପରେ ଜଳଖିଆ କଲି, ବରା ଛାଣିଥିଲି ଆଉ ରାତିରେ ପିଠା ତରକାରୀ ହେରିକା କରିବି। ତ ବରା ଯୋଡ଼େ ଛାଣୁଛି, ଆଗେ ବାପାଙ୍କୁ ଦେଇଦେବି। ବାପା ସନ୍ଧ୍ୟାବେଳେ ପରଟା ଖାଲି ଖାଇଥିଲେ, ତ ଆଗେ ତାଙ୍କୁ ଦେଇଦେବି ଖାଇବାକୁ। ଆଉ ଏଠି ତ କ୍ରିଷ୍ଣା, ପରୀ ସେମାନେ ସବୁ ଖେଳୁଛନ୍ତି। ଆଉ ଚାଲନ୍ତୁ ମାଆଙ୍କୁ ଆଉ ନାନାଙ୍କୁ ଆଗେ ଦେଇଦେବା। ବାପାଙ୍କୁ ଦେଇଦେଇଛି, ସେମାନେ ଖାଉଛନ୍ତି। ମୁଁ ଯାଉଛି ଆହୁରି ବି ଛଣାଛଣି କରିବା ଅଛି। ତ ନଣନ୍ଦ ବି, ବଡ଼ ନଣନ୍ଦ ବି ଆସିବେ, ଅପେକ୍ଷା କରିଛି। ସିଏ ବି ଯଦି ଆସିବେ, ଯଦି ଆମେ ସାଙ୍ଗ ହେଇକି ଖାଇବୁ, ନହେଲେ ମୁଁ ଆଗେ ଖାଇଦେବି। ତ ଏଠି ବି ବବୁଲନାକୁ ବି ଦେଇଦେଇଛି। ଆଉ ରୁଦୁନାର କୃଷ୍ଣା ତ କେତେ ସୁନ୍ଦର ଭାବେ ଖେଳୁଛନ୍ତି। ତ ଫ୍ରେଣ୍ଡ, ସେଠି ଯାହା ଦୋଳ ପୂର୍ଣ୍ଣିମା ଯାହା ଭାର ଆସିଛି, ମାଆଙ୍କୁ ଦେଇଦେଇଛି ଖାଲି କରିବା ପାଇଁ। ଆମ ଓଡ଼ିଆ ଘର ଗୋଟେ ଅଛି ଯେ ଶାଶୁ କିମ୍ବା ଯା ଯିଏ ବଡ଼ ଥିବେ ଆପଣମାନଙ୍କଠୁ, ସେମାନେ ଖାଲି କରିବେ, ତ ଖୁସି ହେଇଯାନ୍ତି ସେମାନେ ଖାଲି କଲେ ବି। ଆଉ ମୁଁ ତ କାମରେ ଲାଗିଛି, ଝିଅକୁ କହିଥିଲି ଭିଡ଼ିଓଟେ କରିଦେ, ମୁଁ ପଛରେ ଭଏସ୍ଟା ଦେଇଦେବି। ତ ଦେଖନ୍ତୁ, ଆଉ ଏଥିରେ ଅଛି କ'ଣ? ବିସ୍କେଟ୍, କେକ୍ ଆଉ ମ୍ୟାଗି, ଚୁଡ଼ା, ଫଳ, ଏମିତି ସବୁ ଗୋଟେ ଟିକେ ମା କାଢ଼ିକି ଦେଖେଇ ଦେଉଛନ୍ତି। ବିସ୍କେଟ୍ ଅଛି, ତ କେକ୍ ଅଛି ଆଉ ମ୍ୟାଗି। ପିଲାମାନଙ୍କ ପାଇଁ ତ ମ୍ୟାଗି ନିହାତି ଦରକାର, ଆଣନ୍ତି ସେମାନେ ବି। ଆଉ ଲେଜ୍ ହେରିକା, ଆଉ ଏଇଟା ଅଛି ଖୁସି ସାକର ଚଣା ଆଉ ଚୁଡ଼ା, ଏମିତି ସବୁ ଅଛି। ମୁଁ ଟିକେ ସ୍ପିଡ଼ି କରିଦେଉଛି ନା, ବହୁତ ବଡ଼ ହେଇଯାଉଛି। ତ ଫ୍ରେଣ୍ଡସ୍, ଆମେ ଥୁଆଥୁଇ କରିସାରିଲା ପରେ ଟିକେ ନାନା ହେଇକି ବସିକି ଗପିଲୁ। ତ ବବୁଲ ଟିକେ ଫୋନ୍ରେ କାମ ଥିଲା, ତ ସିଏ କରୁଥିଲା, ତ ସେଥିପାଇଁ ଭିଡ଼ିଓ ଆଉ କିଛି ସୁଟ୍ କରିପାରିନଥିଲି। ତ ନଣନ୍ଦ, ଭାଣିଜୀ ସେମାନେ ବି ଆସିଥିଲେ, ସେମାନେ ବି ଗଲେଣି ହେରି। ନାନାଙ୍କୁ ଦେଇଦେଇଛି ତରକାରୀ, ପିଠା ହେରିକା କରିକି ଦେଇଦେଇଥିଲି, ସେ ନେଇକି ଗଲେ ହେରି। ଭିଣେଇ ବି ଆସିବେ ନା, ଭାଣିଜୀ ନଣନ୍ଦ ଗଲେ ହେରି। ତ ମା, ବାପା, ପିଲାମାନେ ସମସ୍ତେ ଖାଇସାରିଲେଣି। ଏବେ ଆସିକି ଟାଇମ୍ ଆସିକି 11:30 ହେଇଗଲାଣି ରାତି। ଆଉ ନାନାକୁ ଦେଇଦେଇଛି, ମୁଁ ଖାଇଛି। ଆଜି ଗୁରୁବାର ଥିଲା ନା।
ରେ ହେ ରୁଦୁ, ତୁ କୋଉଠି ଠିଆ ରୁଦୁ, ସେଠି ଯୋଉ ପଡ଼ିଯିବୁ କଣ ହବ?
ଫ୍ରେଣ୍ଡସ୍, ଏବେ ତ ଶୋଇକି ଉଠିକି ସକାଳ 8ଟା ହେଇଗଲାଣି। ମୁଁ ବି ସାଢ଼େ 6ଟା ସୁଦ୍ଧା ଉଠି ଯାଇଥିଲି।
ଦେଖ, ଏଇଠି ଫଟୋ ଉଠିଛି, ତୋ ବାପାକୁ ସବୁ ଯାକ ଦେଖେଇବି, ଦେଖେ।
ତ କୃଷ୍ଣ ରୁଦୁନା ଏମିତି ଦୁଷ୍ଟ ହେଉଛି, ସେ ଯେତେ ଦୁଷ୍ଟ ହେଉଥିବ ଖାଲି ଫୋନ୍ କରି ମାନେ ଦେଖେଇ ଦେଇ କହିଦେବ ତୋ ବାବାଙ୍କୁ କହିଦେବି ବୋଲି, ତ ସିଏ ବନ୍ଦ ହେଇଯିବ।
ଦେଖେ। ଏଇଠି ଫଟୋ ଉଠେଇଛି। ଦେଖିଲୁ, ତୋ ବାପାକୁ ସବୁ ଦେଖେଇବି। ଫୁଲ ଆଣିବୁ?
ପିଲା ଲୋକ ସେମାନେ ଟିକେ ଦୁଷ୍ଟ ହେବେ।
ତୁ ଗଲାବେଳକୁ ଫୁଲ ଦେବି।
ଆଉ ନାନା ହେରିକା ବି ଯିବାକୁ ବି ବାହାରିଲେଣି। ତ ଚାଲନ୍ତୁ।
ଖାଇବୁ ପିଠା? ଖାଇବା କଥା ଖା।
ମୁଁ ଦେଇନି, ପକେଟ ଆଣି ପୁରେଇ ଦେଲା, ମୁଁ ଆଣି।
ଆରେ ଠିଆ ହେଇକି କଣ ଅନେକ ଡେରି ହେଲାଣି ମୋ ପୁଅର।
ଆରେ ଆରଥର ଆଇଲା ବେଳକୁ ଗାଈର କେତେଟା ଗୋଡ଼ ଗଣିକି ଆସିଥିବ।
ତ ଫ୍ରେଣ୍ଡସ୍, ନାନା ହେରିକା ବି ଗଲେ ହେରି, ଫାଇନାଲ୍ ଗଲେ ହେରି। ତ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ସବୁ ଗଲେ ହେରି।
ସମସ୍ତେ ଗଲେ ହେରି, ଘର ପୁରା ଖାଲି। ଏବେ ସେଇ ଟାଇମ୍ କେତେଟା? 10ଟା ହେଇଛି ନା। ସକାଳେ ଜଳଖିଆ ଖାଇକି ପଳେଇଲେ। ତ ଚାଲନ୍ତୁ, ମୁଁ ତ କିଛି ଖାଇନି।
ଖାଅ।
ଖାଇବା।
ଖାଅ।
କହିଦେଲୁ।